ସୁଧୁରୁଛି ବନ୍ୟା ସ୍ଥିତି। ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ 621.02 ଫୁଟରେ ରହିଛି ଜଳସ୍ତର। ବାମପଟୁ 14, ଦକ୍ଷିଣ ପଟୁ 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,16,613 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,54,694 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ସୀମିତ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ମହାନଦୀର ଜଳସ୍ତର ବଢ଼ିବା ଆଶଙ୍କା ମଧ୍ୟ କମ୍। ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକ୍ରେ ପହଞ୍ଚିଲେ ଗାଁରୁ ପାଣି ଛାଡ଼ିବ। ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ୍ ଆଉ ପୁନଃ ଥଇଥାନ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ବନ୍ୟା ପାଇଁ 159 ସ୍ୱାସ୍ଥ୍ୟ ରିଲିଫ୍ କ୍ୟାମ୍ପ, 110ଟି ମୋବାଇଲ ଭ୍ୟାନ୍ ଜରିଆରେ ପ୍ରଭାବିତ 5500 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ବନ୍ୟା ଯୋଗୁଁ 2,77,955 ବିଜୁଳି ଗ୍ରାହକ ପ୍ରଭାବିତ ହୋଇଥିବା ବେଳେ ଏହା ମଧ୍ୟରେ 2,43,346 ଜଣ ଗ୍ରାହକଙ୍କ ଘରକୁ ବିଜୁଳି ସଂଯୋଗ କରାଯାଇଛି। ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ରିଲିଫ୍ ଯୋଗାଇ ଦିଆଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସମୀର, ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି ଏବଂ ଜଳସ୍ତର ମଧ୍ୟ ପ୍ରାୟ କମୁଛି। ଇଏ ଭିତରେ ଗୋଟେ ବଡ଼ କଥା ହେଉଛି, ଆଗାମୀ ଦିନରେ ଆମେ ଆଶା କରିବା ଖୁବ୍ ଶୀଘ୍ର ଯେଉଁ ବନ୍ୟା ପରିସ୍ଥିତି ରହିଛି, ଯେତିକି ବି ମଧ୍ୟମ ଧରଣର ବନ୍ୟା କଥା କହୁଛେ, ତାହେଲେ ସାମାନ୍ୟ ମାତ୍ରାରେ ସେଥିରେ ହ୍ରାସ ଘଟିବ। ଏବଂ ବର୍ତ୍ତମାନର ସ୍ଥିତି କେମିତି? ଯଦି ବର୍ଷା ହୁଏ ଏବଂ ଇଏ ଗୋଟେ ଦୁଇ ଦିନ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବର୍ଷାର ପରିମାଣ ଯଦି ବଢ଼େ ତାହେଲେ ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ଯଦି ଆମେ ମହାନଦୀ ସିଷ୍ଟମ କଥା କହିବା, ଆମ ପାଖରେ ବର୍ତ୍ତମାନ ଯଦି ମୁଁ ଜଳସ୍ତର ଟିକେ ଅପଡ଼େଟ୍ ଦେବି, 620.80ରେ ପହଞ୍ଚିଛି, ଅର୍ଥାତ୍ 621 ଦଶମିକରୁ ଖସି କେତେ ହେଇଛି? 620। ଏବଂ ଯଦି ଆଇଏମ୍ଡି ଯାହା ଡିଜି ଯାହା ମଧ୍ୟ କହୁଥିଲେ ଯେ ଆଜି ହିଁ ବର୍ଷା ହେବ ଏବଂ ଆଜି ଯେତେ ବର୍ଷା ହେଲେ ବି କିଛି ଫରକ ପଡ଼ିବନି ହୀରାକୁଦ ଡ୍ୟାମ୍ ଉପରେ। କାରଣ ଆପଣ ଦେଖନ୍ତୁ, ଲଗାତାର ବର୍ଷା ଫଳରେ ଯେତେବେଳେ 7 ଫୁଟର ପାଣି ଅଧିକା ହେଇଥିଲା, କେତେ ଦିନ ଭିତରେ? 5 ଦିନ ଲଗାତାର ବର୍ଷା ହେଇଥିଲା, ଯାହାଫଳରେ 627 ଫୁଟକୁ ହୀରାକୁଦ ଜଳଭଣ୍ଡାର ଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖନ୍ତୁ, 620.810 ବର୍ତ୍ତମାନର ଅପଡ଼େଟ୍ ଏବଂ ଇନଫ୍ଲୋ ଖୁବ୍ କମ୍ ରହିଛି। ବର୍ତ୍ତମାନ ସମୟରେ ଇନଫ୍ଲୋ କରୁଛି 2,68,866 ଘନଫୁଟ ଜଳ ଏବଂ 20 ଗୋଟି ଗେଟ୍ ମାଧ୍ୟମରେ 3,76,570। ଅର୍ଥାତ୍ ଆଜି ମଧ୍ୟ ଅନେକ ଗେଟ୍ ବନ୍ଦ ହେବାର ସମ୍ଭାବନା ରହୁଛି, କାରଣ ତଳିଆ ଅଞ୍ଚଳରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ସେଇଥିପାଇଁ ଆଜି କିଛି ଜିଲ୍ଲାମାନଙ୍କୁ ଆଲର୍ଟ ଦିଆଯାଇଛି ଯେ ରେଡ୍ ଆଲର୍ଟ କିଛି ଜିଲ୍ଲା ଅଛି, କିଛି ୟେଲୋ ଏବଂ ଅରେଞ୍ଜ। ତ ୟାକୁ ଦେଖି ଆଜି ମଧ୍ୟ କିଛି ଗେଟ୍ ବନ୍ଦ ହୋଇପାରେ, କାରଣ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ ଭିତରକୁ ଇନଫ୍ଲୋର ମାତ୍ରା କମିଛି ବର୍ତ୍ତମାନ ସମୟରେ। ତେଣୁ ଏକ ଆଶ୍ୱସ୍ତି ଖବର କଥା ହେଉଛି ଯେ ତେଲ ବେସିନ୍ରେ ବିଲକୁଲ ବର୍ଷା ନାହିଁ ଏବଂ ଯେତେବେଳେ ବନ୍ୟା ହୁଏ, ବନ୍ୟା ପାଇଁ ତେଲ ନଦୀ ଏକ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ମହାନଦୀଠୁ ଅଧିକ ପାଣି ତେଲ ନଦୀରେ ପ୍ରବାହିତ ହୋଇଥାଏ। ତେଣୁ ଯେତେବେଳେ କୌଣସି ବ୍ୟାରେଜ୍ ଡ୍ୟାମ୍ ନାହିଁ, ତ ତେଲ ନଦୀର ପାଣି ସିଧାସଳଖ ମହାନଦୀରେ ସୁବର୍ଣ୍ଣପୁର ଜିଲ୍ଲାରେ ଆସି ମିଶିଥାଏ। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ତେଲ ବେସିନ୍ରେ ବର୍ଷା ନାହିଁ, ସମ୍ପୂର୍ଣ୍ଣ ଭାବରେ ବର୍ଷା ବନ୍ଦ। ଛତିଶଗଡ଼ରେ ମଧ୍ୟ ବର୍ଷା ନାହିଁ, କାଁ ଭାଁ ଟିକେ ଟିକେ ବର୍ଷା ଅଛି ଛତିଶଗଡ଼ରେ। ତେବେ ଇନଫ୍ଲୋ ପୁରା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, 2,68,000 ବର୍ତ୍ତମାନ ସମୟରେ ଆସିଛି।
ତେବେ ସମୀର, ଯଦି ପାଣି କମୁଛି ଧୀରେ ଧୀରେ, ଆପଣ କହୁଛନ୍ତି 620 ଫୁଟ ପାଖାପାଖି ଆସିଗଲାଣି ହୀରାକୁଦର ଜଳସ୍ତର, ୟା ଭିତରେ ଯେଉଁ ଅଞ୍ଚଳରେ କିଛି ଅଞ୍ଚଳରେ ଯେଉଁ ପାଣି ଜମିଥିଲା ସେଠୁ ଜଳ ନିଷ୍କାସନ ହେଇଯାଇଛି, ବର୍ତ୍ତମାନ ସେଠି ସବୁ ସ୍ଥିତି ସ୍ୱାଭାବିକ?
ଅର୍ଥାତ୍ ନିହାତି ଭାବରେ ଆମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନର ରିପୋର୍ଟ ଦେଖୁଥିଲୁ ଯେ ଯେଉଁ ପଶ୍ଚିମ ଓଡ଼ିଶାର ବିଶେଷ କରି ପ୍ରଭାବିତ ହୋଇଥିଲା ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧ, ଏ ତିନି ଗୋଟି ଜିଲ୍ଲାରେ ବନ୍ୟା ପାଣି ପଶି ଯାଇଥିଲା, ଗାଁ ଗାଁରେ ପଶି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ବଦଳିଛି, ସେ ଚିତ୍ର ଆଉ ନାହିଁ। କାରଣ ଆମେ ଦେଖୁଛେ ଲଗାତାର 4 ଦିନ ହେଲା ସମ୍ବଲପୁର ଏବଂ ସୋନପୁରରେ ବର୍ଷା ନାହିଁ, କିନ୍ତୁ 2 ଦିନ ଆଗରୁ କଣ୍ଟାମାଲ ବା ବୌଦ୍ଧ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା। ତା ପୁଣି କଣ୍ଟାମାଲ ବ୍ଲକରେ ହେଇଥିଲା। ଯେଉଁଠି ବନ୍ୟା ସ୍ଥିତି ଥିଲା ସେଇ ଜିଲ୍ଲାରେ, ସେଇ ବ୍ଲକରେ ବର୍ଷା ହୋଇନଥିଲା। ଅର୍ଥାତ୍ ଆଶ୍ୱସ୍ତି ଖବର କଥା ଅଛି, 4 ଦିନ ହେଲା ବର୍ତ୍ତମାନ ସମୟରେ ବର୍ଷା ନାହିଁ, ପଶ୍ଚିମ ଓଡ଼ିଶାରେ ବର୍ଷା ବନ୍ଦ ଅଛି ଏବଂ ଯେଉଁ ତଳିଆ ଅଞ୍ଚଳମାନଙ୍କରେ ପାଣି ଥିଲା ତା ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହୋଇସାରିଛି। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ଛତିଶଗଡ଼ରେ ବର୍ତ୍ତମାନ ବର୍ଷା ନାହିଁ, ଛତିଶଗଡ଼ରେ ମଧ୍ୟ ବର୍ଷା ପରିମାଣ ବର୍ତ୍ତମାନ ସମୟରେ କମିଛି ଏବଂ ତେଲ ବେସିନ୍ରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ କି ମହାନଦୀ ସିଷ୍ଟମରେ ବନ୍ୟାର କୌଣସି ସମ୍ଭାବନା ନାହିଁ।
ନିହାତି ମହାନଦୀ ସିଷ୍ଟମରେ ବନ୍ୟାର କୌଣସି ସମ୍ଭାବନା ନାହିଁ। ଏପଟେ ଯଦି ବର୍ଷା ଆଜି ପ୍ରବଳ ମାତ୍ରାରେ ହୁଏ, ତା ବି କୌଣସି ପ୍ରଭାବ ପକାଇବ ନାହିଁ ହୀରାକୁଦ ଉପରେ ଏବଂ ଆଜି ଗେଟ୍ ବନ୍ଦ ହେବାର ସୂଚନା ମଧ୍ୟ ରହୁଛି। ସମୀର, କେତେବେଳେ ନିଷ୍ପତ୍ତି ପ୍ରାୟତଃ ନିଆଯାଇପାରେ? 20ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି ଏବଂ ସେଇ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯଦି ଆଜି ବନ୍ଦ କରାଯିବ, ତାହେଲେ ନିଷ୍ପତ୍ତି କେତେବେଳକୁ ନିଆଯାଇପାରେ ଏବଂ ଯେଉଁଭଳି ଜଳସ୍ତର ରହିଛି, 620 ଫୁଟ ପାଖାପାଖି ଆସିଗଲାଣି, କେତୋଟି ଗେଟ୍ ବନ୍ଦ ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ ଖବର ଥିଲା ଯେ 620 ଫୁଟକୁ ଯେତେବେଳେ ଖସି ଆସେ ସେତେବେଳେ ହିଁ କରାଯାଏ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, 620.810ରେ ପହଞ୍ଚିଛି। ଅର୍ଥାତ୍ ଯେତେବେଳେ 620 ଫୁଟକୁ ଆସେ, ସେହି ସମୟରେ ଗେଟ୍ ବନ୍ଦ ହେବ ବୋଲି କହୁଥିଲେ। ଏବଂ ପୂର୍ବ କେତେବେଳେ ବନ୍ଦ କରାଯାଏ ଯେ ଛତିଶଗଡ଼ରେ କେତେ ବର୍ଷା ହେଇଛି, ଇନଫ୍ଲୋ କେତେ ଅଛି, ଆଉଟଫ୍ଲୋ କେତେ ଅଛି ଏବଂ ବଡ଼ କଥା ହେଲା ଯେ ମହାନଦୀ ସିଷ୍ଟମର ତଳ ଅଞ୍ଚଳରେ କେଉଁ ପରିମାଣରେ ବର୍ଷା କରାହେଉଛି, ସେଇଥିପାଇଁ ତାକୁ ଆଖି ଆଗରେ ରଖି ଫ୍ଲଡ଼କୁ କଣ୍ଟ୍ରୋଲ କରାଯାଇଥାଏ। ଏବଂ ଯେହେତୁ ବର୍ତ୍ତମାନ ସମୟରେ 620.81 ଫୁଟରେ ଅଛି, ଯାହା ଅନୁମାନ କରାଯାଉଛି କି 620 ଫୁଟକୁ ଆସିଲା ପରେ ବନ୍ଦ କରାଯିବ ସମସ୍ତ, ପାଖାପାଖି ପୁଣି 4ରୁ 5ଟି ଗେଟ୍ ବନ୍ଦ କରାଯିବ। କାରଣ ଯେତେ ପାଣି ଆସିବ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ତାକୁ ରେଗୁଲେଟିଂ କରୁଛନ୍ତି, ଯେଉଁ ଅପରେଟ୍ କରୁଛନ୍ତି କି ଯେଉଁ ପରିମାଣରେ ପାଣି ଆସିବ ସେଇ ପରିମାଣରେ ପାଣି ଡ୍ୟାମ୍ରୁ ନିଷ୍କାସନ କରାଯିବ। ଅର୍ଥାତ୍ ଯାହା ଜଣାପଡ଼ୁଛି କି ପାଖାପାଖି ପୁଣି 4 ଗୋଟି ଗେଟ୍କୁ ଖୁବ୍ ଶୀଘ୍ର, ଅର୍ଥାତ୍ ଆମେ ଦେଖୁଛେ ପାଖାପାଖି 11ଟାରୁ 12ଟା ଭିତରେ 4 ଗୋଟି ଗେଟ୍କୁ ବନ୍ଦ କରି ଦିଆଯାଇପାରେ।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ହୀରାକୁଦକୁ ନେଇ ଅପଡେଟ୍ ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଏବଂ କହୁଥିଲେ କି କୌଣସି ପରିସ୍ଥିତିରେ ମଧ୍ୟ ସେଠାରେ ବନ୍ୟାର ସ୍ଥିତି ଭଲ ରହିଛି, ବର୍ତ୍ତମାନ ଜଳସ୍ତର କମୁଛି। ହୀରାକୁଦରେ 620.80 ଫୁଟ ଜଳସ୍ତର ରହିଛି ଏବଂ ଆଜି କିଛି ନିଷ୍ପତ୍ତି ନିଆଯାଇପାରେ, କିଛି ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ ଯଦି 620 ଫୁଟକୁ ପାଣି ଖସି ଆସେ। ଏବଂ ଆଜି ଯେତେ ବର୍ଷା ହେଲେ ମଧ୍ୟ ହୀରାକୁଦ ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ, କାହିଁକିନା ଛତିଶଗଡ଼ରେ ମଧ୍ୟ ବର୍ଷା କମ୍ ହେଉଛି। ଏପଟେ ଗତକାଲି ରାତିଠାରୁ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି, ବର୍ତ୍ତମାନ ବର୍ଷା ହେଉନାହିଁ।